ନମସ୍କାର, ବିଶ୍ୱଜିତ ବାରିକ, ପୁରୁଷଣ୍ଡରୁ। ମୋ ମାଆଙ୍କର 3 ବର୍ଷ ହେବ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଆମେ କଲେକ୍ଟରଙ୍କୁ ଦରଖାସ୍ତ ଦେବାକୁ ଆସିଥିଲୁ ସହାୟତା ପାଇଁ। ଅସୁବିଧା ତ ବହୁତ କିଛି ହେଇଛି କି ମୋ ମାଆଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି ତ ପୁଣି ମୋ ବାପାଙ୍କର ବି, ଏ ବାପା ବି ମାଆଙ୍କୁ ନେଇକି ଆସୁଛନ୍ତି ଭଦ୍ରକ 3 ଥର, ଭୁବନେଶ୍ୱର ମାସକୁ ଥରେ। ସେ ପଇସାର ବହୁତ ଅବହେଳା ହେଉଥିବାରୁ ଆମେ କଲେକ୍ଟରଙ୍କୁ ସରକାର ତରଫରୁ କିଛି ସହାୟତା ମାଗିବାକୁ ଆସିଛୁ ଓ ହେଇପାରିବ ଯଦି ଓଡ଼ିଶାବାସୀଙ୍କୁ ମଧ୍ୟ କିଛି ସହାୟତା ଦେବା ପାଇଁ ଆମେ କହୁଛୁ। ଆମର ଏବେ ବହୁତ ପଇସାର ଅଭାବ ଦେଖାଯାଉଛି, ତେଣୁକରି ଆପଣମାନେ କିଛି କିଛି ସାହାଯ୍ୟ କରି ଆମର ଅଭାବ ଦୂର କରିଲେ ଆମେ ଆପଣଙ୍କ ପାଖରେ କୃତଜ୍ଞ ହେବୁ।
ଆଜ୍ଞା ନମସ୍କାର, ମୁଁ ଗୀତାଞ୍ଜଳି ନାୟକ, ଘର ପ୍ରତିବିନ୍ଧା। ମୁଁ ଜଣେ ସମାଜସେବୀ। ଯେତେବେଳେ ଆମ ଗାଁର ତାଙ୍କ ରିଲେସନ୍ ଥିଲେ, ଯେତେବେଳେ ସେ ଆସିଥିଲେ ଆମ ଗାଁ ଭିତରକୁ, ମୁଁ ଯେତେବେଳେ ଦେଖିଲି ଏ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଦିନ ମେଡ଼ିକାଲ ଯାଉଛନ୍ତି ଡାୟାଲିସିସ୍ କରିବା ପାଇଁ, ମୋ ଦୋକାନରୁ ସେତେବେଳେ ଜିନିଷ କିଣିଲେ। ମୁଁ ତାଙ୍କୁ ପଚାରିଲି, ଆପଣଙ୍କର କ'ଣ ହେଇଛି? ନା, ମୋର ଦୁଇ ଦୁଇଟା କିଡ଼ନୀ ଫେଲୁଅର୍ ହେଇଯାଇଛି। ସେଠୁ ମୁଁ କହିଲି, କ'ଣ ଅସୁବିଧା କ'ଣ ହେଉଛି? ନା, ଆର୍ଥିକ ଅଭାବ ହେତୁ ମୁଁ ଦେଖେଇ ପାରୁନି ବଡ଼ ବଡ଼ ମେଡ଼ିକାଲ, ମୋର ଦୁଇଟା ପିଲା ଅଛନ୍ତି, ତେଣୁ କରିକି ମୁଁ ସବୁବେଳେ ପାଇଁ ଆର୍ଥିକ ଅବସ୍ଥା ପାଇଁ ମୁଁ ଆଜି ପୁରା ମରିବା ପାଇଁ ତିଆରି ହେଇଗଲିଣି, ଆଉ ପଇସା କେଉଁଠି ମିଳୁନି। ବାର ଦୁଆରେ ଶୁଣ୍ଡି ପିଣ୍ଡା ହେଲା ଭଳିଆ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ ଟିକେ ଭଲ କରିଦିଅନ୍ତୁ। ତେଣୁ କରିକି ମୁଁ ତାଙ୍କୁ ଆଜି କଲେକ୍ଟର ଅଫିସ୍ ନେଇକି ଆସିଛି ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ଙ୍କୁ ଦେଖା କରିଲି, ସାର୍ କ'ଣ ଏହାର ପ୍ରତିକାର କରିବେ, ସାର୍ କ'ଣ ତାଙ୍କର ଦୁଃଖ ଦୂର କରିବେ। ତେଣୁ କରିକି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି ଯେ ସେ ତାଙ୍କୁ ଟିକେ କିଛି ସାହାଯ୍ୟ ସହାନୁଭୂତି କଲେ ସେ ବିଚାରୀ ଟିକେ ଉପକୃତ ହେବ। ତେଣୁ କରିକି ମୁଁ ବି କିଛି ମନ ଖୁସି ଟିକେ ହେବ। ତାଙ୍କ ପାଇଁ ମୁଁ ବି ବହୁତ ଦୌଡ଼ା ଦୌଡ଼ି କଲିଣି। ଠାକୁରଙ୍କୁ ଡାକୁଛି, ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ଡାକୁଛି, ଯଦି ଓଡ଼ିଶାବାସୀଙ୍କ ଦୟାର ସେ ଭଲ ହେଇଯାଆନ୍ତି। ତେଣୁ କରିକି ମୁଁ ବାରମ୍ବାର କହି କହୁଛି, ମୋ ଓଡ଼ିଶାବାସୀଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ଧନ୍ୟବାଦ ଯେ ଆପଣ ସମସ୍ତେ ସାହାଯ୍ୟ କରନ୍ତୁ, ଏ ସ୍ତ୍ରୀ ଲୋକଟା ଟିକେ ବଞ୍ଚିଯାଉ।
ସରସ୍ୱତୀ ବାରିକ।
କୋଉଠି ଆସିଛନ୍ତି?
ଆଗରପଡ଼ା ପୁରୁଷୁନ୍ଦର।
କ'ଣ ହେଇଛି ଆପଣଙ୍କର?
ମୋର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି ସାର୍। କଲେକ୍ଟର ସାର୍ଙ୍କୁ ନିବେଦନ କରିବା ପାଇଁ ଆସିଥିଲୁ, ଆମକୁ କିଛି ସରକାର ତ ସହାୟତା ମିଳିବ। ଆମେ ହେଉଛି ବହୁତ ହଇରାଣ ହେଉଛୁ, ଗରିବ ଲୋକ, ଖଟିନେ ଖାଇମୁ। ଡାକ୍ତରଖାନା ତ ବୁଲି ବୁଲି ଆମେ ପଇସାର ଅଭାବ, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ହଇରାଣ ହେଉଛୁ। ଆମେ ବି ଚିକିତ୍ସା ପାଇଁ ବହୁତ ହଇରାଣ ହେଉଛୁ। ଆଉ ସରକାର ସହାୟତା କଲେ ଆମେ ବଞ୍ଚି ଯାଇପାରିମୁ, ଆଉ ଅନ୍ୟମାନେ ସାହାଯ୍ୟ କଲେ ବି ଆମେ ବଞ୍ଚି ଯାଇପାରିମୁ। କିଡ଼ନୀ ଦୁଇଟି ଯିଏ ଦାନ କରିବେ, କେଉଁ ସଂଗଠନରୁ ଯଦି ମିଳିବ ତାହେଲେ ଆମେ ବଞ୍ଚିମୁ। ଗରିବ ଲୋକ, କେଉଁଠୁ ଆଣିମୁ, କ'ଣ କରି ଚଳିମୁ? ମୋ ସ୍ୱାମୀଙ୍କର ରୋଜଗାର ନାହିଁ, ମୋ ଛୁଆ ବି ହଇରାଣ ହେଉଛନ୍ତି। ମୋତେ ମେଡ଼ିକାଲରୁ ସେ ମେଡ଼ିକାଲ ଧରି ବୁଲୁଛନ୍ତି, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଏମିତି ଆମେ ବୁଲୁଛୁ। ଛୁଆ ବି ହଇରାଣ ହେଉଛନ୍ତି, ଘରେ ବି ବହୁତ ହଇରାଣ ହେଉଛୁ ଚଳିବା ପାଇଁ, ଖାଇବା ପାଇଁ। ଏତିକି ନିବେଦନ କରୁଛି ସରକାରଙ୍କୁ, ମୋତେ ସାହାଯ୍ୟ କରିକି ବଞ୍ଚେଇ ଦିଅନ୍ତୁ, ମୋ ଛୁଆଙ୍କୁ ମା ଛଣ୍ଡିଆ କରନ୍ତୁନି। ମୁଁ ଏତିକି ହାତ ଯୋଡ଼ି ନେହୁରା ହେଉଛି, ଆଉ କିଛି ଭଗବାନଙ୍କୁ ଡାକୁଛି ଏତିକି।